ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ସବୁଦିନ ଭାବେ ଯେ ଯେଉଁ ଶନିବାର ଆଉ ମଙ୍ଗଳବାର ହାଟକୁ ଯାଆନ୍ତି, ତ ମୋ ମନରେ ମୁଁ ଭାବେ ଯେ ମୁଁ କେବେ ଯାଆନ୍ତି, ହାଟରେ କ'ଣ ପଡ଼ିଛି ସବୁ ଦେଖନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଯିବି। ବାସୁ ଅଙ୍କଲ ଡାକିଛନ୍ତି ବାବାଙ୍କୁ। ତ ମୁଁ, ସଙ୍ଗୀତି, ବାବା, ବାସୁ ଅଙ୍କଲ ତାଙ୍କ ନୂଆ କାରରେ ଯିବୁ। ସେ କିଣିଛନ୍ତି କାର୍। ତ ମୁଁ ଆଜି ଯିବି, ମୁଁ ଦେଖିବି ହାଟରେ କ'ଣ ସବୁ ଅଛି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଏବେ ଯିବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଏ ଛୋଟ ଗଛରେ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟୁଛି ଆଉ ଏଇ ଗଛରେ ପୁରା ଭର୍ତ୍ତି ହେଇଯାଇଛି। ଥରେ ଫୁଟିକି ଯାଇଥିଲା, ଆହୁରି ଏବେ ଫୁଟୁଛି, ଭର୍ତ୍ତି ହେଉଛି, ଖାଲି ଗଦା ହେଉଛି ଫୁଲ। ଆପଣମାନଙ୍କର ଯାହାର ଫୁଲ ଦରକାର, ଆପଣ ଆସି ନେଇପାରିବେ। ଏବେ ଆମେ
ମୁଁ କରୁନି।
ଫ୍ରେଣ୍ଡସ୍, ଏବେ ଆମେ ହାଟରେ ଆସି ପହଞ୍ଚିଗଲୁ। ଜହ୍ନି କିଣୁଛନ୍ତି।
ସବୁ କରୁଛି ସେଇ ଜିନିଷ ମନା।
ଭାଙ୍ଗିଗଲେ ଦେଖାଯାଉଛି ଅବାଗିଆ।
ଜହ୍ନି କିଲୋ 30 ଟଙ୍କା।
ବାବା, ଜାଣ ଆସ।
ବାଇଗଣ କେତେ ବା ତୋର? ବାଇଗଣ 15 ଟଙ୍କା ଅଧିକା ଅଲଗା।
ଆମେ ଏବେ ପୋଟଳ କିଣୁଛୁ, ଟମାଟର କିଣି ସାରିଲୁଣି, ଆପଣମାନେ ଦେଖିଥିବେ।
ପଡ଼ିବ ଆଉ।
ସଙ୍ଗୀତି। ଦେଖିପାରୁଥିବେ ଆପଣମାନେ। ପୋଟଳ କିଲୋ 50 ଟଙ୍କା। ଆମେ ଏବେ ଭେଣ୍ଡି କିଣୁଛୁ, ଭେଣ୍ଡି କିଲୋ 20 ଟଙ୍କା। ଆମେ ଏବେ ଲଙ୍କା କିଣୁଛୁ, ଲଙ୍କା କିଲୋ 10 ଟଙ୍କା।
କଣ କହୁଛ?
ଭୁଣ୍ଡିଟା ଶୁଣିଆ।
ଲଙ୍କା ରାଗ ଅଛି ତ?
ବିଷ ବିଷ ଏ ଲଙ୍କା।
ଆମ ବାରିରେ ମୋର 10 ଟଙ୍କାରେ କେତେ ଏବେ? 10 ଟଙ୍କା କେତେ?
ପୁରା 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 ସବୁଠାରୁ ଭଲ।
ଲଙ୍କା। ଝାଲ ମଟର ତ କେତେ ଦିଅ?
ଅନ୍ୟରେ
ମୁଗ ଯୋଉ ଆମର।
ତ ଫ୍ରେଣ୍ଡସ୍, ଆମେ ଏବେ କାରରେ ଆସିଲୁ, କାରରେ ଯିବୁ। ଏଇ ଆମ କାର୍।